ହାଇ ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ବୁଧବାର ଆଉ ଗୁରୁବାର ଭିଡ଼ିଓ ଦୁଇଟା ମିଶିକି ଯିବ। ତ ବୁଧବାର ତ ସକାଳୁ ମୁଁ ଆସିଥିଲି ଆଉ ସେଦିନ ବି କିଛି ବେଶୀ କିଛି ଭିଡ଼ିଓ କରିନଥିଲି, ତେଣୁକରି ସବୁ ରହିଯାଇଥିଲା ଅଧା। ମାନେ ଗୁରୁବାର ପ୍ରିପାରେସନ୍ ସବୁ ରହିଯାଇଥିଲା ସେ ଭିଡ଼ିଓରେ ବୁଧବାର ଦିନର। ତେଣୁ ବୁଧବାର ଗୁରୁବାର ଭିଡ଼ିଓ ମିଶିକି ଯାଉଛି। ତ ଦେଖନ୍ତୁ ଭିଡ଼ିଓ, ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। କଣ୍ଟିନ୍ୟୁ ଚାଲନ୍ତୁ ସାଙ୍ଗମାନେ ଫୁଲବାଣୀ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଲା ବୁଧବାର। ତ ବାହାରିଲି ମୁଁ ଫୁଲବାଣୀକୁ, କାହିଁକିନା ଯେକାଳେ ପ୍ରଥମ ଆରମ୍ଭ ପୂଜା ମୁଁ ସେଠି ଯେକାଳେ ଫୁଲବାଣୀରେ କରିଥିଲି, ତ ଶେଷ ବି ସେଠି ହିଁ କରିବାକୁ ପଡ଼ିବ ନା। ତ ଆଜି ହେଲା ବୁଧବାର ଆଉ ମୁଁ ଲେଟ୍ରେ ଯିବି ବୋଲି ଭାବିଥିଲି, କିନ୍ତୁ କାଲି କ'ଣ ହେଲା ନା, ସେ ଯେଉଁ ଆମର କେଲେଇ, ମାନେ ଧାନ କଟା କେଲେଇଟା, ସେଇଟା ହେଲା ତାର ଭାଙ୍ଗିଗଲା। ଭାଙ୍ଗିଗଲା ମାନେ ସେ କାଠଟା ଇଏ ଭାଙ୍ଗିଗଲା। ତ ଆଉ କେଲେଇ ବି ନାହିଁ, ଆଉ ରହିଲେ ବି ଧାନ କାଟିବା ମୋର ହେବନି। ତ ଆଉ ଗୋଟେ କେଲେଇ, ଭଲ କେଲେଇ ଗୋଟେ ଫୁଲବାଣୀକୁ ନିଆହେଇଛି। ତ ଗୋଟେ ଦିନ ନିଆହେଇଥିଲା କାମ ପାଇଁ, ତ ସେଇଟା ଧରିକି ଆଇବି କାଲି ଆଇଲା ବେଳକୁ। ଆଉ ତ କେଲେଇ ବି ନାହିଁ, ଆଉ ଘରେ ରହିଲେ ବି ଧାନ କାଟି ତ ଯାଇ ହେବନି। ତେଣୁକରି ଭାବିଲି ଚାଲ ସକାଳୁ ହିଁ ପଳେଇବି। ତ ଆଜି କଦଳୀ ପତ୍ର ଧରିଛି ଆଉ ବରକୋଳି ପତ୍ର। ଆଉ ଆମର ଘରେ ଈଶ୍ୱର ଜଟା ଥିଲା, କିନ୍ତୁ ସେ ଈଶ୍ୱର ଜଟାଟା କ'ଣ ଗଛ ମରିଯାଇଛି ନା କ'ଣ କେଜାଣି। ସେଇଟା ମୁଁ ଆମ ଗାଁରୁ ମୋ ମାଆ ଦେଇଥିଲା, ମୁଁ ଧରିକି ଆସିଥିଲି ଏଠି ଲଗାଇବା ପାଇଁ। ଲଗା ବି ହେଇଥିଲା, ଗଛ ବି ହେଇଥିଲା। ତ ଏବେ ସେ ଗଛ କ'ଣ ହେଇଛି କେଜାଣି, ମରିଗଲା। ଆଉ ମୁଁ ଭାବିଥିଲି ପରେ ଗୋଟେ ଦୁଇଟା ବେଳକୁ ଯିବି ବୋଲି ଲେଟ୍ରେ, ତେଣୁକରି ମୁଁ ଆଉ କିଛି ତୋଳା ତୋଳି ବି କରିନଥିଲି। ତ ସାଙ୍ଗେ ସାଙ୍ଗେ ଜଲ୍ଦି ମାନେ ବ୍ୟସ୍ତ ହେଇକି ପୁରା ଗାଧୁଆ ପାଧୁଆ କରିକି ସାଙ୍ଗେ ସାଙ୍ଗେ ବାହାରିଲି। ସାଙ୍ଗେ ସାଙ୍ଗେ ଏଇଠି କଦଳୀ ପତ୍ର ଏଇଠି ଆମ ନଣନ୍ଦଙ୍କ ଘରେ ଏଇଠି ମାଗିଲି। ଅବଶ୍ୟ ଆମ ଘର ବି ଏଇଠି, ଏ ସାଇଡ଼୍ରେ ବି ଆମର ଏଇଟା ପତ୍ର ଅଛି। ଆଉ ଗେଣ୍ଡୁ ଫୁଲ ଟିକେ ତୋଳିଦେଲି। ଆଉ ହାତରେ କିଛି ମାନେ ବଡି ଲୋସନ୍ ଫୋସନ୍ ଲଗେଇନି କି ତେଲ ବି ଲଗେଇନି। ହାତ ମୋର ପୁରା ଅବସ୍ଥା ହେଇଗଲାଣି ଖରାପ। ତ ଚାଲନ୍ତୁ ଜଲ୍ଦି ଯିବା, ଟାଇମ୍ ଆସିକି 10ଟା ହେଇଗଲାଣି, କାହିଁକିନା ଆଙ୍କର ଅଫିସ୍ ଟାଇମ୍ ବି ହେଇଗଲାଣି। ପତ୍ର ହାତରେ ଏକା ଧରିଥିବି। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ମୋତେ ଦେଖନ୍ତୁ, ତାପରେ କିଏ ଆସନ୍ତି ସେମାନଙ୍କୁ ଦେଖନ୍ତୁ। ହାଇ କରିଦିଅ। ଆମ ଭାଣିଜୀ, ଆଉ ସେଇଟା ହେଉଛି କ'ଣ ଭଣଜା ବୋହୂ ନା ଭାଣିଜୀ ବୋହୂ, ଯାହା ବି ହଉ। ଆଉ ତ ଆସିଥିଲେ, ଆମେ ଯେତେବେଳେ ଗାଁରୁ ଆସିଲୁ ସେମାନେ ବି ଆସିଥିଲେ। ଆଉ ଆଜି କବିତା ଯାଉଛି ଗାଁକୁ ହଷ୍ଟେଲରୁ ଛୁଟି ନେଇକି। କାଲି କ'ଣ ଗୁରୁବାର ପିଠାପଣା କରିବେ ଘରେ, ମାନେ ଭାଉଜ ନଣନ୍ଦ ମିଶିକି। ତ ଭାଉଜ ଆସନ୍ତି ତାର ନଣନ୍ଦକୁ ନେବା ପାଇଁ, ତ ଯିବେ ଆଜି ପିଠାପଣା କରିକି ଖାଇକି ଆଇବେ। ଆଉ ମାନେ କବିତା ଜଣେ ଆସିବ ଆଉ ଆମ ଭାଣିଜା ଧରିକି ଆଇବ କବିତା ପିଠା ହେଲା। ତ ଆଉ ଆମ ଭଣଜା ଟିକେ ତାଙ୍କର କ'ଣ ଗ୍ୟାରେଜରେ କାମ ଥିଲା, ଗାଡ଼ି ଧରିକି ଯାଇଛନ୍ତି, ଆସିଲେ ଖାଇବା। ଆଉ ତ ଏମାନେ ଆଗ ଖାଇଦେଲେ, ଆଉ ମୁଁ ଅପେକ୍ଷା କରିଛି ଆଉ ଦେଖୁଛି ସେମାନଙ୍କୁ କ'ଣ ଦରକାର ହେଲେ ଦିଆଯିବ ବୋଲି। ଆଉ ବାବୁ ଯିବେ, ତାଙ୍କର କ'ଣ ଏକ୍ଜାମ୍ ଗୋଟେ ଦେବାର ଅଛି, ସେ ଯିବେ ଏକ୍ଜାମ୍ ଦେବା ପାଇଁ। ଖରାରେ ବସିକି ଖାଉଛନ୍ତି ଆରାମସେ। ଆଉ ହାଇ କର ଟିକେ ଭଲସେ ମୁହଁ ଦେଖେଇକି। ହେଲା ତ ଠିକ୍ ଠାକ୍ ଭାତ। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ହଁ, ଝାଡ଼ୁ ଆଣୁଛି ମୁଁ। ଟାଇମ୍ ଆସିକି 3ଟା ହେବ। ନାନୀ ଝୋଟି ଟିକେ କରିଦେବ। ଝୋଟି ତ ମୋତେ ଆସେନି, ନାନୀ ଟିକେ ଝୋଟି କରିଦେବ। ଆଉ कंप्लीट होने के बाद में हम आपको भी दिखाऊंगी कैसा हुआ आज का लास्ट झोटी चिता इस साल का, इस महीना का। ନାନୀ ଟିକେ ଝୋଟି କରିଦେଉଛି ଆଉ, କାହିଁକି ତ ମୋତେ ଆସେନି। ତ ସେ ଏବେ ପଳେଇ ଆସିଛି ଖାଇବା ପାଇଁ, ତ ଖାଇ ଛୁଟି ତାର ଆସିଛି, ଟିକେ ଝୋଟି କରିଦେଇକି ଯିବ। ଆଉ ଭାଣିଜୀ ବୋହୂ ଅଛନ୍ତି, ଆମ ସେ ଭଣଜା ଯାଇଛି ତାଙ୍କ କାମରେ, ଆସିଲା ପରେ ସେମାନେ ବି ପଳେଇବେ ଗାଁକୁ। ଆଉ ଟାଟା ଗଲେ। ଆମର ଝୋଟି ପଡ଼ିସାରିଛି, ଆଜି ଦିନ ବେଳାଠୁ ପଡ଼ିସାରିଲାଣି ଝୋଟି। ମାନେ ଗଲେ ଏବେ ଟାଇମ୍ ଆସିକି 4ଟା ହେବା 20 ମିନିଟ୍ ଅଛି। ତ ଏବେ ଯାଇ ଗଲେ ଆମ ସେ ଭଣଜା ଭାଣିଜୀ ସବୁ। ମାନେ କେତେ ଏବେ ଗଲେ ପୁଣି କେତେ ଶୀତ ହେବ ବାଟରେ ଗଲାବେଳକୁ। ତ କ'ଣ କରିବା, କାମ ଥିଲା ତାଙ୍କର। ଆଉ ମାନେ ସେ ଲେବର ଅଫିସ୍ ଗୁଡ଼ାକରେ କ'ଣ ଗଲେ କାମ ହିଁ ଥାଏ, ଲେଟ୍ ହେଇଗଲା ବୋଧେ। ତ ଏବେ ଗଲେ। ଆଉ ଝୋଟି ଫଟି ଦେଖିଲି ଦାଣ୍ଡ ପଟ ପଡ଼ିସାରିଛି। ଖାଲି ରାତିରେ ଯାଇକି ସବୁ ଘର ଦ୍ୱାର ଲିପା ପୋଛା ହେବ, କାହିଁକିନା ଏବେ ପୁଣି ଖାଇବୁ ପିଇବୁ ରାତିରେ, ପୁଣି ଟେନସନ୍। ତ ଡାଇରେକ୍ଟ ଖାଇ ପିଇବା ସରିଲା ପରେ ଯାଇକି ହେବ କାମ। ଆଉ ଚାଲନ୍ତୁ ବାରିପଟେ ଦେଖୁଛି କେତେ ସାରା ଫୁଲ ହେଇଛି, ବଢ଼ିଆ ହେଇଛି ଗଛପତ୍ର ସବୁ ଦେଖେଇ ଦେଉଛି ଟିକେ, ବହୁତ ଦିନ ହେଲା ଦେଖିନି ନା। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛରେ କେତେ ସାରା ଫୁଲ ଫୁଟିଛି, ପୁଣି କଢ଼ ବି ଆହୁରି ଅଛି। ଦୁଇଟା ମୁଁ ଝଡ଼େଇ ଦେଲି, ମାନେ ଏମିତି ଛୁଇଁ ଦେବାରୁ ସେ ପଡ଼ିଗଲା। ଆଉ ସେଟା ଦେଖିପାରୁଥିବେ, ଏଠି ଦିଆ ହେଇନି, ଆଉ ଦିଆହେବ। ଆଉ ଏଠି ଏଇଟା ହ୍ୱାଇଟ୍ର ଏଇଟା, ଆଉ ଏଇଟା ହେଉଛି ୟେଲୋର ନା କେମିତିର ମୁଁ ଜାଣିନି। ହଁ, ୟେଲୋର କି କ'ଣ ହେଇଥିବ ମୁଁ ଜାଣିନି, ଫୁଟିଲା ପରେ ଜଣାପଡ଼ିବ କି କଲର୍। ଆଉ ଏଇଟା ଦେଖ, ଏଇଟା ତ ରେଡ଼୍ର। ଆଉ କଢ଼ ହେଇଛି, କେତେ ବଡ଼ ବଡ଼ କଢ଼ ହେଇଛି। ଆଉ ଏଇଠି ଗୋଟେ, ଏଇଠି ବି ହେଇଛି, ଏଇଠି ସେଇଠି ଦେଖିବା କେତେ ସାରା। ସେପଟେ ବି ହଳଦିଆ ଫୁଲ ଫୁଟିଛି, ମୁଁ ତୋଳିଦେବି ପରେ, ଆଉ ଟିକେ ପରେ ତୋଳିଦେବି, କାହିଁକି କାଲି ସକାଳ ପୂଜା ପାଇଁ। ଆଉ ଏପଟେ ଦେଖିବା ଚାଲନ୍ତୁ, ବାଇଗଣ ଗଛ କେତେ ସାରା ସୁନ୍ଦର ହେଇଛି ଦେଖନ୍ତୁ। ଏଠି ହେଲା ଭଣ୍ଡା ଗଛ, ଝାଡ଼ା କରିଦେଇଛି କାଉ। ଭଣ୍ଡା ଗଛ ଆଉ ଏଇଟା ଶାଗ କେତେ ସୁନ୍ଦର ହେଇଛି, କୋଶଳା ଶାଗ, କିନ୍ତୁ କ'ଣ ହେବ, ପୋକ ଖାଇ ଦେଇଛି। ବାଇଗଣ ଗଛ କିନ୍ତୁ ପୁରା ମସ୍ତ ହେଇଛି। ଆଉ ବାଇଗଣ ଗଛରେ ଫୁଲ ବି ଫୁଟିଲାଣି, ଦେଖିପାରୁଥିବେ, ଫୁଲ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ମାନେ ଗୋଟେ ଗଛରେ ହିଁ ଷ୍ଟାର୍ଟ ହେଇଛି କହିବାକୁ ଗଲେ। ଆଉ ମଣ୍ଡା ଗଛ କେତେ ସାରା, ଏପଟେ ମଣ୍ଡା ଗଛ, ଏପଟେ ମଣ୍ଡା ଗଛ, ଏପଟେ ମଣ୍ଡା ଗଛ, ଏପଟେ ବାଇଗଣ ଗଛ କିନ୍ତୁ ପୁରା ବଢ଼ିଆ ହେଇଛି, ହୃଷ୍ଟପୃଷ୍ଟ ହେଇଛି। ଆଉ ଏଇଟା ବି କ'ଣ ପିଆଜ ଗଛ ବି ବଢ଼ିଆ ହେଇଛି ପୁରା, କେତେ ବଡ଼ ବଡ଼ ହେଇଛି ଗଛ, ପିଆଜ ଗଛ ଦେଖିଲେ କେତେ ସୁନ୍ଦର ହେଇଛି। ଆଉ ଏପଟେ ଦେଖ, କେତେ ସୁନ୍ଦର ହେଇଛି ଲଙ୍କା। ଏଇଠି ବି ଶାଗ ଗଛ ହେଇଛି, ଏଇଠି ବି ଶାଗ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଦେଖୁଥିବେ, ଫୁଲ ଧରିଲାଣି, ଲଙ୍କା ଫଳିବ, ଫୁଲ ଧରିଲାଣି, ଲଙ୍କା ଫଳିବ। ଆଉ ସଜନା ଶାଗ ବି କେମିତି ମସ୍ତ ହେଇଛି ଦେଖିପାରୁଥିବେ। ସଜନା ଶାଗ ବି ପୁରା ମସ୍ତ, ମାନେ ବଢ଼ିଆ ହେଇଛି ଦେଖିପାରୁଥିବେ।
The next day.
Hello friends, hi, good morning, ସବୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା ମାନେ ମାଣବସା ଗୁରୁବାର, ଶେଷ ଗୁରୁବାର, ମାର୍ଗଶିର ମାସର ଶେଷ। ଆଜି ମାଣବସା ଗୁରୁବାର ଶେଷ। ତ ଏବେ ମୁଁ ଏଠି ପାଣି ବସେଇ ଦେଇଛି ଅଲରେଡ଼ି, ମାନେ ଆମର ମଣ୍ଡା ପିଠା ପାଇଁ 10 ଗୋଟି ମଣ୍ଡା ପିଠା କରାଯିବ। ତ ପାଣି ଅଲରେଡ଼ି ବସେଇ ଦେଇଛି। ତ ଚାଲନ୍ତୁ ଏବେ ଗୁଡ଼ ପକେଇଦେବା।
କେମିତି ଦେଖାଯାଉଛି ଗୁଡ଼? ଗୁଡ଼ ପଡ଼ିଛି। ହାଇ ସାଙ୍ଗମାନେ, ତ ଫାଇନାଲି ପୂଜା ପାଇଁ ମଣ୍ଡା ପିଠା ସବୁ ସରିଗଲା ଆଉ ପୂଜାରେ ଲଗେଇ ଦେଇ ସାରିଲିଣି ଅଲରେଡ଼ି। ଏବେ ଖାଇବା ପାଇଁ, ମାନେ ଅଲଗା, ମାନେ ଖାଇବା ପାଇଁ ଛଣା ପିଠା କରା ଚାଲିଛି ଆରମ୍ଭ। ତ ତ ପୂଜା ପାଇଁ ତ ସରିଯାଇଛି, ତ ମୁଁ ଏବେ ଶାଢ଼ୀ ବି ଚେଞ୍ଜ କରିଦେଇଛି। ତ ଚାଲନ୍ତୁ, ଏବେ ତିଆରି ହେବ ଆମର ଛଣା ପିଠା। ଛଣା ପିଠା ତିଆରି ହେବ। ଏପଟେ ଆମର ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା, ଚାଲନ୍ତୁ ପକେଇଦେବା। ସେ ଭର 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 ଭର। ସବୁ ଏଇଟା ବାବୁ ତିଆରି କରିଛନ୍ତି। ମୁଁ କିଛି କରି ସାଙ୍ଗମାନେ, ମୁଁ ଗୋଟେ ପିଠା ବନେଇନି, ସବୁ ସିଏ ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପିଠା ତିଆରି କରୁଛନ୍ତି, କେତେ ବଢ଼ିଆ ପିଠା ବନେଇଛନ୍ତି। ନାଇଁ ମତେ ଆସିନି ଟୋଟାଲି, ଆଉ କ'ଣ କରିବା। ତ ଫାଇନାଲି ଏବେ ଯାଇ ଖରା ହେଲା ଆଉ ଟାଇମ୍ ହେଉଛି 9:45। ଏବେ ବି ମାନେ ସେପଟେ କୁହୁଡ଼ି ଏବେ ବି ଯାଇନି ଏଯାଏଁ। ତ ଲା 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 ଲା। ତ ପୂଜା ସରିଯାଇଛି। ଏଠି ଭୋଗ ଲଗା ହେଇଛି। ଦୀପ ଲିଭିଗଲା, ଦୀପ ଲଗେଇକି ମୁଁ ଦେଇଥିଲି ଠାକୁରଙ୍କୁ, ଦୀପ ଏବେ ଆଉଥରେ ପୁଣି ଲିଭିଗଲାଣି। ଆଉ Hello friends, hi, good evening. Time ଆସିକି 5:30 ହେଇଛି ସାଙ୍ଗମାନେ, ହେଲା। ଆଉ ଏବେ ତ ପୁରା ରାତି ହେଇଗଲାଣି। ଆଉ ସାଙ୍ଗମାନେ, ଆଜି ଆମର 3ଟାରୁ କରେଣ୍ଟ କାଟିଛି, 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତ ଟାଇମ୍ ଏବେ ଆସିକି ମ୍ୟାଡ଼ାମଙ୍କର ତାଙ୍କର ଜେନେରେଟର ଇନଭର୍ଟର ନା ତାଙ୍କର ଅଛି, ଆଉ ଆମର ତ ନାହିଁ। ସୋ ଆମର କରେଣ୍ଟ ନାହିଁ। ଆଉ ସନ୍ଧ୍ୟା ଦୀପ ଦେଇ ସାରିଛି, ପୂଜା ତ ଦୀପ ଦେଇ ସାରିଛି ଉପରେ ବି। ଆଉ କରେଣ୍ଟ ଯାଇକି ସନ୍ଧ୍ୟା 7ଟାରେ ଆସିବ। ଆଉ ଏଠି ମୋର ପିଠା ମଧ୍ୟ ଅଛି ସାଙ୍ଗମାନେ, ସେତେବେଳେ ଟିକେ ଖାଇଥିଲି ଆଉ ଗ୍ୟାଷ୍ଟ୍ରିକ୍ ଲାଗିଲା, ମୁଁ ଆଉ ଖାଇନି। ବାବୁ ଗୋଟେ ଦୁଇଟା ଖାଇଥିଲା, ମୁଁ ଗୋଟେ ଦୁଇଟା ଖାଇଛି, କେତେଟା କେତେଟା ଏମିତି ଖାଇଥିଲୁ। ଆଉ ବାକି ଅଛି 6ଟା ଖଣ୍ଡେ ଅଛି। ଆଉ ସନ୍ଧ୍ୟା ଦେଇଦେଇଛି, ସନ୍ଧ୍ୟା ପୂଜା ସରି ସାରିଲାଣି। ଆଉ ଆଜି ସାଙ୍ଗମାନେ ପ୍ରବଳ ଶୀତ ହେଉଛି, ଆଉ ବାହାରେ ବି ଦେଇଦେଇଛି। ତ ସାଙ୍ଗମାନେ, ହଁ, 3ଟାରେ ତ କରେଣ୍ଟ କାଟି ଯାଇକି ସନ୍ଧ୍ୟା 7ଟା ଯାଏ ଆସିବ। ଟାଇମ୍ ଏବେ ମାତ୍ର ହେଇଛି 5:30। ତ କାଲିଠୁ, ମାନେ କାଲି ବୁଧବାର, କାଲିଠୁ ପ୍ରବଳ ଶୀତ ସାଙ୍ଗମାନେ। ଏ 2-3 ଦିନ ପୁରା ଏବେ ମାନେ କେତେ ଦିନ ହେଲାଣି ପୁରା ମେଘ ହେଇକି ଥିଲା। ତ କାଲିଠୁ ପ୍ରବଳ ଶୀତ, ମାନେ ଆଜି ରାତିଠୁ, ମାନେ କାଲି ଯେଉଁ ବୁଧବାର ରାତିଠୁ ପ୍ରବଳ ଶୀତ ହେଇଛି। ଆଜି ତ କୁହୁଡ଼ି ଦିନ 10ଟାରେ କୁହୁଡ଼ି ଛାଡ଼ିଲେ ସାଙ୍ଗମାନେ, ଏତେ କୁହୁଡ଼ି ହେଇଥିଲା। ତ କ'ଣ କରିବା, ଏମିତି କଥା। ଆଉ ବାବୁ ଏଇଟା ଗାଁକୁ ସକାଳୁ ଯାଇ, ଦିନ ବେଳା ଆଜି ଗାଁକୁ ଯାଇଥିଲେ, ତ ଖତ ଆଣିଥିଲେ। ଖତରେ ବହୁତ ସାରା ଗଛ ବି ଲଗେଇଛନ୍ତି। ଏ ଗୋଲାପ ଗଛଟା ଛୋଟ ଜାଗାରେ ଥିଲା, ତ ଏଇଟା ବଡ଼ ଜାଗାରେ ଲଗେଇଦେଲେ, ବଡ଼ କୁଣ୍ଡରେ ଲଗା ହେଇଗଲା। ଫୁଲ ମଧ୍ୟ କଢ଼ ହେଇଛି ଦେଖିପାରୁଥିବେ। ଆଉ ଖାଲି ଗୋଲାପ ଗଛ। ଆଉ ଏଇ ମନ୍ଦାର ଗଛଟା ବି ବଡ଼ କୁଣ୍ଡରେ ଲଗେଇଦେଲେ। ଦେଖିବା, ଛୋଟ କୁଣ୍ଡରେ ଥିଲା, ଏବେ ବଡ଼ କୁଣ୍ଡରେ ଲଗା ହେଇଗଲା। ଆଉ ସେପଟେ ମଧ୍ୟ ଟମାଟୋ ଫମାଟୋ କ'ଣ କ'ଣ ଲଗେଇଲେ ଦେଖନ୍ତୁ, ଟମାଟୋ ଗଛ ଗୁଡ଼ାକ ଲଗା ହେଇଛି। ଆଉ ଏ ଭଣ୍ଡା ଗଛ ଗୁଡ଼ାକ ଉପଡ଼େଇକି ସାଇଡ଼୍ରେ ଲଗାଯିବ, ମାନେ ପାଚେରୀ ସାଇଡ଼୍ ସାଇଡ଼୍ ଲଗାଯିବ। ଆଉ ହାଇ ସାଙ୍ଗମାନେ, ତ ଫାଇନାଲି ଲାଇନ୍ ଆସିଗଲା। ତ 7ଟାରେ ଆସିବ ବୋଲି କହିଥିଲା, କିନ୍ତୁ 5:40 ହେଇଛି, ଏବେ ପଳେଇ ଆଇଲା କରେଣ୍ଟ। ଆଉ ତ ପୁଣି ଥଣ୍ଡା ଥଣ୍ଡା ଲାଗିଲାଣି ସାଙ୍ଗମାନେ, ପୁଣି ଥଣ୍ଡା ଧରିଲାଣି। ଏତିକି ଦିନ ହେଇକି ଛାଡ଼ିଥିଲା, ପୁଣି ମାନେ ଏପଟେ ସେପଟେ ଗାଁକୁ ଏପଟେ ଫୁଲବାଣୀ ହେଇଗଲା ବେଳକୁ ଆହୁରି ପୁଣି ଥଣ୍ଡା ଛାଡ଼ୁନି। ତ ଗୁରୁବାରର ଭିଡ଼ିଓ ତ ବେଶୀ କିଛି ଆଜି ମୁଁ କରିନି ସାଙ୍ଗମାନେ, ଟୋଟାଲି ଭିଡ଼ିଓ ଯାହା ସକାଳୁ ଟିକେ ପୂଜା କଲାବେଳେ, ପୂଜା ସରିଲା ବେଳକୁ ଦେଖେଇଥିଲି, ଆଉ ପିଠା ମାନେ କ'ଣ କରୁଛି କ'ଣ ନାହିଁ ଟିକେ ଦେଖେଇଥିଲି। ଆଉ ଦିନବେଳା ଖାଇବା କ'ଣ କଲି ସେଇଟା ବି ମୁଁ ଆଉ କିଛି ଭିଡ଼ିଓ କରିନି। ତ ଦିନବେଳା କିଛି ଭିଡ଼ିଓ ହିଁ କରିନି। ତ ବହୁତ ଶୀତ ସାଙ୍ଗମାନେ, ବହୁତ ଶୀତ ହେଉଛି, କୁହନ୍ତୁନି, ପ୍ରବଳ ଶୀତ। କାଲିଠୁ ପ୍ରବଳ ଶୀତ ହେଇଯାଇଛି। ତ ଚାଲନ୍ତୁ, କେମିତି କ'ଣ ଥିଲା ଆଜିର ଗୁରୁବାର ଭିଡ଼ିଓ ଦେଖନ୍ତୁ।